ଆପଣଙ୍କର ଅନୁମତିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା 2026 ପାଇଁ ଓଡ଼ିଶା ପୋଲିସର ପ୍ରସ୍ତୁତି ସମ୍ପର୍କରେ ସଂକ୍ଷିପ୍ତରେ ଅବଗତ କରାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ବିଶ୍ୱର ସର୍ବବୃହତ ବାର୍ଷିକ ଆଧ୍ୟାତ୍ମିକ ସମାବେଶ ମାନଙ୍କ ମଧ୍ୟରେ ଅନ୍ୟତମ। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦେଶ ଓ ବିଦେଶରୁ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ଏପରି ବିଶାଳ ଜନସମାଗମରେ ଆଇନ ଶୃଙ୍ଖଳା ବଜାୟ ରଖିବା ସହିତ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ଗୋଟେ ସୁରକ୍ଷିତ, ସୁବ୍ୟବସ୍ଥିତ ଏବଂ ସୁଖଦ ଅନୁଭୂତି ପ୍ରଦାନ କରିବା ହେଉଛି ଓଡ଼ିଶା ପୋଲିସର ପ୍ରାଥମିକ ଦାୟିତ୍ୱ। ଗତ ବର୍ଷର ଅନୁଭୂତି, ପୂର୍ବ ସମନ୍ୱୟ ବୈଠକରେ ମିଳିଥିବା ପରାମର୍ଶ ଏବଂ ସମସ୍ତ ସମ୍ପୃକ୍ତ ବିଭାଗର ମତାମତକୁ ଆଧାର କରି ଏ ବର୍ଷ ଏକ ସୁବିସ୍ତୃତ और ସମନ୍ୱିତ ପୁଲିସ ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ଗତ ବର୍ଷ ଯେଉଁ କ୍ଷେତ୍ରରେ କିଛି ତ୍ରୁଟି ପରିଲକ୍ଷିତ ହୋଇଥିଲା, ସେଗୁଡ଼ିକର ସମୀକ୍ଷା କରାଯାଇ ସେଥିରେ ଆବଶ୍ୟକ ସୁଧାରମୂଳକ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ରଥଯାତ୍ରା ପାଇଁ 12,000ରୁ ଅଧିକ ପୁଲିସ କର୍ମଚାରୀ ନିୟୋଜିତ ହେବେ। ସମଗ୍ର ବ୍ୟବସ୍ଥା ତଦାରଖ ପାଇଁ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ବିଭିନ୍ନ କ୍ଷେତ୍ରରେ ଦାୟିତ୍ୱ ନିର୍ବାହ କରିବେ। ଜନସମାଗମର ପରିମାଣ, ଯାତାୟାତ ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ବିଚାରକୁ ନେଇ ଏହି ଆରେଞ୍ଜମେଣ୍ଟ ପ୍ରସ୍ତୁତି କରାଯାଇଛି। ଆମର ସୁରକ୍ଷା ବ୍ୟବସ୍ଥା ନିମ୍ନଲିଖିତ ପ୍ରମୁଖ କ୍ଷେତ୍ରଗୁଡ଼ିକରେ ସାମିଲ କରିଛି: ଶ୍ରୀମନ୍ଦିର ଆଭ୍ୟନ୍ତରୀଣ ସୁରକ୍ଷା, ତିନୋଟି ରଥର ସୁରକ୍ଷା और ରଥ ଟଣା ସମୟରେ ବ୍ୟବସ୍ଥା, ବଡ଼ଦାଣ୍ଡ और ସଂଲଗ୍ନ ଅଞ୍ଚଳରେ ଜନସମାଗମ ନିୟନ୍ତ୍ରଣ, ଟ୍ରାଫିକ और ପାର୍କିଂ ପରିଚାଳନା, ଭିଆଇପି और ଭିଭିଆଇପି ମାନଙ୍କ ସୁରକ୍ଷା, ରେଲ ଷ୍ଟେସନ, ସମୁଦ୍ର ତଟ ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା, ଅପରାଧ ନିୟନ୍ତ୍ରଣ और ଗୁଇନ୍ଦା ସୂଚନା ସଂଗ୍ରହ, କଣ୍ଟ୍ରୋଲ ରୁମ୍ ଏବଂ ଭକ୍ତମାନଙ୍କ ସହାୟତା ବ୍ୟବସ୍ଥା। ଚଳିତ ବର୍ଷ ଜନସମାଗମ ପରିଚାଳନା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଭକ୍ତମାନଙ୍କ ସୁରକ୍ଷିତ ଚଳାଚଳ, ଭିଡ଼ ନିୟନ୍ତ୍ରଣ, ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ପ୍ରତିକ୍ରିୟା ଏବଂ ସୁଚାରୁ ସମନ୍ୱୟ ପାଇଁ ସ୍ୱତନ୍ତ୍ର ଦଳ ନିୟୋଜିତ ରହିବେ। ଟ୍ରାଫିକ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ और ପରିବହନ ବିଭାଗ ସହ ଘନିଷ୍ଠ ସମନ୍ୱୟ, ବିକଳ୍ପ ରାସ୍ତା, ପାର୍କିଂ ବ୍ୟବସ୍ଥା, ସଟଲ ସେବା ଏବଂ ଆମ୍ବୁଲାନ୍ସ ଭଳି ଜରୁରୀ ସେବା ପାଇଁ ସ୍ୱତନ୍ତ୍ର କରିଡର ବ୍ୟବସ୍ଥା କରାଯାଇଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।